ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଳୁର ଚାଟ୍ ବନେଇବୁ, ସେଥିପାଇଁ ଆଳୁ ନେଇଯାଇଛୁ, ତାକୁ ଆମେ ସିଝେଇ ନେବୁ। ଏବେ ଆମେ କରେଇ ବସେଇ ନେଲୁ, ସେଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେଇଦେଲୁ। ସେଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବୁ। ଆମ ଜିରାଟା ହେଇଗଲାଣି, ସେଥିରେ ଆମେ କାଟିଥିବୁ ଟମାଟୋ, ତାକୁ ଆମେ ପକାଇଦେବୁ। ଦେଇ ଆମେ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଦେଇଦେଲି, ଗୋଟେ ଚାମଚ କରି ପାଉଡ଼ର। ଏଗୁଡ଼ିକୁ ଆମେ ଏବେ ମିକ୍ସ କରିନେବୁ। ଟମାଟୋଟି ମେଲ୍ଟ କରିଯାଇଛି ପୁରା। ଏବେ ଆମେ ପ୍ରଥମରୁ ଆଳୁ ସିଝେଇକି କାଟି ନେଇଛି ମୁଁ, ଏଗୁଡ଼ିକୁ ମୁଁ ପକାଇଦେଲି। ଆମେ ମିକ୍ସ କରିଦେଲି। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଛି ମୁଁ। ଏଥିରେ ହାଫ୍ ଚାମଚ ମୁଁ ଲୁଣ ଦେଇଛି। ଆପଣମାନେ ଯଦି ଚାହିଁବେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଦେବେ। ଏବେ ଆମ ଆଳୁଟା ରେଡ଼ି ହେଇଯାଇଛି। ଆମେ ଏଗୁଡ଼ିକୁ ଗୋଟେ ପ୍ଲେଟ୍ରେ ଖୋଲି ନେବୁ। ଆମେ କାକୁଡ଼ି, ଗାଜର ସବୁଗୁଡ଼ିକୁ କାଟିକି ରଖିଛୁ। ଏବେ ଆମେ ସେଥିରେ ଗାଜର ପକାଇଦେଲୁ।
କାକୁଡ଼ି ପକାଇଦେବୁ। ସେଥିରେ ଆମେ ହାଫ୍ ଚାମଚ ଲେମ୍ବୁ ରସ ଦେଇଦେବୁ। ଗୋଟେ ଚାମଚ ଚିଲି ସସ୍ ଦେଇଦେବୁ। ସେଥିରେ ଆମେ ହାଫ୍ ଚାମଚ କଳା ଲୁଣ ଦେଇଦେଲୁ। ସେଥିରେ ଆମେ ଏବେ ସେଉ ଦେଇଦେବୁ। ଆମେ ମକା ଚିପ୍ସ ଦେଇଦେଲୁ। ଏବେ ଆମ ଚାଟ୍ଟି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ।